ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 17 ତାରିଖ, ବୁଧବାର। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀ ଆନ୍ଦୋଳନକୁ ନେଇ ମନ୍ତ୍ରୀଙ୍କ କଡ଼ା ଜବାବ। ଧାନ ବିକ୍ରି ପାଇଁ ଚାଷୀଙ୍କୁ ମିଳିନାହିଁ ଟୋକନ। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ଦେଖାଦେଉଛି। ଏଭଳି ପରିସ୍ଥିତିରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମଙ୍ଗଳବାର ଚାଷୀ ଆନ୍ଦୋଳନକୁ ନେଇ ମୁହଁ ଖୋଲିଛନ୍ତି ଏବଂ ଏଥିରେ ଚାଷୀ ଆନ୍ଦୋଳନ ପାଇଁ ମନ୍ତ୍ରୀ ବିରୋଧୀଙ୍କୁ ଦାୟୀ କରିଛନ୍ତି। ସେହିପରି ଜିଲ୍ଲାପାଳ ଏବଂ ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇ ମନିଟରିଂ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7ଟି ମଣ୍ଡି ଖୋଲିଛି। ବରଗଡ଼ ଜିଲ୍ଲାରେ ସର୍ବାଧିକ 64,652 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ବେଳେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ଏପରିକି ଟୋକନ ପହଞ୍ଚି ନଥିବା ସ୍ଥାନରେ ଟୋକନ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ମିଳିଥିବା ସୂଚନା ମୁତାବକ, ବିଭିନ୍ନ ସମସ୍ୟାକୁ ନେଇ ମଙ୍ଗଳବାର ସମ୍ବଲପୁରରେ ଚାଷୀଙ୍କ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଚାଷୀମାନେ ସକାଳ 10ଟାରେ ଗୋଲବଜାର ଛକରେ ଏକତ୍ରିତ ହୋଇ ଧାନ ବସ୍ତା ଧରି ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଏଠାରେ ସେମାନେ ଧାନକୁ ଖୁଚୁରାରେ ବିକ୍ରି କରି ପ୍ରତିବାଦ କରିଥିଲେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା 2026 ପାଇଁ ସ୍କୁଲ ଛୁଟି ତାଲିକା। ରବିବାରକୁ ଛାଡ଼ି ମିଳିବ ଆଉ 82ଟି ଛୁଟି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା 2026 ପାଇଁ ଛୁଟି ତାଲିକା ପ୍ରକାଶ ପାଇଛି। ତେବେ ଛୁଟି ତାଲିକାରେ ଥିବା ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା ଏବଂ ଅନେକ ଫେଷ୍ଟିଭାଲକୁ ମିଶାଇ ଟୋଟାଲ 82ଟି ଛୁଟି ମିଳିବ ବୋଲି ସୂଚନା ମିଳିଛି। ତେଣୁ ଏହି ଦିନ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶାଳୟ। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମେ 6 ତାରିଖରୁ ଜୁନ 17 ପର୍ଯ୍ୟନ୍ତ ମୋଟ 38 ଦିନ ଖରା ଛୁଟି ରଖାଯାଇଛି। ପରେ ସ୍ଥିତି ଦେଖି ଏହି ସମୟ ସୀମା ବଢ଼ିପାରେ ଏବଂ ଦୁର୍ଗା ପୂଜା ଓ ଶୀତ ସମୟରେ 8 ଦିନ ଲେଖାଏଁ ଛୁଟି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଖାରଜ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ଶକ୍ତ ଝଟକା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ସୁନୀଲ ହୋତାଙ୍କ ସହ ଆଉ ଦୁଇ ଜଣଙ୍କ ଜାମିନ ଖାରଜ ହୋଇଛି। ଏନେଇ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ ବେଲ୍ ଆବେଦନକୁ ଖାରଜ କରିଛି ବୋଲି ସୂଚନା ମିଳିଛି। ସେହିପରି ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 22 ତାରିଖରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ସମସ୍ତେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ଓଡ଼ିଶା ପୋଲିସର ନୂତନ ୱେବସାଇଟ୍। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସର ଲୋକସେବା ଓ ପାରଦର୍ଶିତାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏକ ନୂଆ ୱେବସାଇଟକୁ ଲୋକାର୍ପଣ କରିଛନ୍ତି। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହୋଇଥିବା ଏହି ୱେବସାଇଟକୁ ଡିଜିପି ଉନ୍ମୋଚନ କରିଛନ୍ତି। ସେହିପରି ଆଗାମୀ ଦିନରେ ସାଧାରଣ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଏହି ୱେବସାଇଟ୍ ବହୁ ଉପଯୋଗୀ ହେବ ଏବଂ ଏହାର ମାଧ୍ୟମରେ ଲୋକମାନେ ପୋଲିସ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ ବୋଲି ସେ ମତ ପ୍ରକାଶ କରିଛନ୍ତି। ନୂତନ ୱେବସାଇଟରେ ସାଧାରଣ ନାଗରିକଙ୍କ ପାଇଁ ବିଭିନ୍ନ ଅନଲାଇନ ସେବା, ପୋଲିସ ସୂଚନା, ନୋଟିସ, ପ୍ରେସ୍ ବିଜ୍ଞପ୍ତି, ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଇନଗତ ବ୍ୟବସ୍ଥା, ବାର୍ତ୍ତା ଭଳି ସୂଚନା ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ସୂଚନା। ଧାନ ବଳିଲେ ବଜାରରେ ବିକ। ଧାନ ଉଠା ପ୍ରସଙ୍ଗରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଯେଉଁଥିରେ ମନ୍ତ୍ରୀ କହିଛନ୍ତି ଯେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ଏବଂ ଏଯାଏ ଛଅଟି ଜିଲ୍ଲାର ରିପୋର୍ଟ ମଧ୍ୟ ଆସିସାରିଛି। ସେହିପରି ଏଯାବତ୍ 12,439 ମେଟ୍ରିକ୍ ଟନ୍ ଧାନ କିଣା ସରିଛି ଏବଂ ଟୋକନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ସରକାର ଚାଷୀଙ୍କଠାରୁ ନିର୍ଦ୍ଧାରିତ ଧାନ ଉଠାଇବେ, ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଟୋକନରେ ଆସିଥିବା ଧାନ ବଳିଲେ ଖୋଲା ବଜାରରେ ବିକି ଦିଅନ୍ତୁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏଥିମଧ୍ୟରେ ବରଗଡ଼ରେ ସର୍ବାଧିକ 53,838 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ବଢ଼ିଲା ଆବେଦନ ତାରିଖ। ଚଳିତ ଶିକ୍ଷାବର୍ଷ 2025-26ରେ କୃଷି ବିଦ୍ୟାନିଧି ଯୋଜନାରେ ଅନଲାଇନ ଆବେଦନ ସମୟସୀମା ଅକ୍ଟୋବର 15ରୁ ନଭେମ୍ବର 30 ପର୍ଯ୍ୟନ୍ତ ରଖାଯାଇଥିଲା। କିନ୍ତୁ ଆବେଦନ ସମୟ ଅତିକ୍ରାନ୍ତ ପରେ ମଧ୍ୟ ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ବିଭାଗ ତରଫରୁ ଅନଲାଇନ ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି ଏବଂ ବିଭାଗର ନିଷ୍ପତ୍ତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନଲାଇନ ଆବେଦନର ଶେଷ ତାରିଖ 20 ଡିସେମ୍ବର 2025 ପର୍ଯ୍ୟନ୍ତ ରହିଥିବା ବେଳେ ଶିକ୍ଷାନୁଷ୍ଠାନ ସ୍ତରରେ ଆବେଦନ ପତ୍ରର ଯାଞ୍ଚ କରିବାର ଶେଷ ତାରିଖ 25 ଡିସେମ୍ବର 2025 ରହିଛି। ସେହିପରି ଜିଲ୍ଲା ସ୍ତରରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନେ 25 ଜାନୁଆରୀ 2026 ସୁଦ୍ଧା ଆବେଦନ ଗୁଡ଼ିକର ଅନୁମୋଦନ କରି ରାଜ୍ୟ ସ୍ତରରେ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ଉପସ୍ଥାପନା କରିବେ ଏବଂ ଏଥିରେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ କୃଷି ବିଦ୍ୟାନିଧି ଯୋଜନାର ସୁଯୋଗ ନେବା ପାଇଁ ବିଭାଗ ତରଫରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିପାରନ୍ତି ଅମିତ ଶାହା। ସମବାୟ ବିଭାଗର ଏକ କାର୍ଯ୍ୟକ୍ରମ ଆସନ୍ତା 21 ତାରିଖରେ ଜନତା ମଇଦାନଠାରେ ହେବାକୁ ଯାଉଛି। ଏଥିରେ ଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରାଯାଇଛି। ତେଣୁ ଅମିତ ଶାହା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ବୋଲି ସୂଚନା ମିଳିଛି। ହେଲେ ଏନେଇ ଅମିତ ଶାହାଙ୍କ କାର୍ଯ୍ୟାଳୟ ପକ୍ଷରୁ କିଛି ଚୂଡ଼ାନ୍ତ ସୂଚନା ଦିଆଯାଇ ନାହିଁ। ସେଥିପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କ କେତେକ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଅମିତ ଶାହା ଆସିବାକୁ ଥିଲେ ମଧ୍ୟ ବିଭିନ୍ନ କାରଣ ପାଇଁ ଶେଷ ମୁହୂର୍ତ୍ତରେ ସେସବୁକୁ ବାତିଲ ହୋଇଛି ଏବଂ ଶେଷ ଥର ପାଇଁ ସେ ଓଡ଼ିଶାରେ ଆୟୋଜିତ ହୋଇଥିବା ଡିଜିପି ସମ୍ମିଳନୀରେ ଯୋଗ ଦେଇଥିଲେ। ସେଥିପାଇଁ ଏଥର ଅମିତ ଶାହା ଓଡ଼ିଶା ଗସ୍ତରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାଙ୍କ ମନ୍ତ୍ରଣାଳୟ ପକ୍ଷରୁ ଯେପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ସୂଚନା ମିଳିନଥାଏ, ସେତେବେଳ ପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ ବୋଲି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ମନରେଗା ବନ୍ଦ ହେବ, ଆସିବ ନୂଆ ଆଇନ। କେନ୍ଦ୍ର ସରକାର ଦେଶର ଗ୍ରାମୀଣ ରୋଜଗାର ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଦୀର୍ଘ ବର୍ଷ ଧରି ଗ୍ରାମୀଣ ଗରିବ ଏବଂ ଶ୍ରମିକ ପରିବାରଙ୍କ ପାଇଁ ଜୀବନରେଖା ଭାବେ ଚାଲୁଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିଶ୍ଚିତ ଆଇନ ମନରେଗାକୁ ବନ୍ଦ କରି ତାହାର ସ୍ଥାନରେ ଏକ ନୂଆ ଗ୍ରାମୀଣ ରୋଜଗାର ଆଇନ ଆଣିବାକୁ ପ୍ରସ୍ତାବ ତିଆରି କରିଛନ୍ତି। ଯାହାଫଳରେ ଏହି ସମ୍ବନ୍ଧୀୟ ପ୍ରସ୍ତାବିତ ବିଲ୍ର କପି ସରକାରଙ୍କ ଦ୍ୱାରା ସାଂସଦଙ୍କୁ ବଣ୍ଟାଯାଇଥିବା ସୂଚନା ମିଳିଛି। ସେହିପରି ଏହି ନୂତନ ଆଇନକୁ ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ବିଲ୍ 2025 ବୋଲି କୁହାଯିବ ଏବଂ ଏହି ବିଲ୍କୁ ଏକ ଗ୍ରାମୀଣ ବିକାଶ ଢାଞ୍ଚା ସ୍ଥାପନ କରିବାର ଲକ୍ଷ୍ୟ ରଖିଛି, ଯାହା ବିକଶିତ ଭାରତ 2047ର ଜାତୀୟ ଦୃଷ୍ଟିକୋଣ ସହିତ ସମାନ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କେଲେଙ୍କାରୀ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ଼ କେଲେଙ୍କାରୀ, ସିଏଜି ଧରିଲେ ସାଂଘାତିକ ତ୍ରୁଟି। ବର୍ଷ ବର୍ଷ ଧରି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଚାଲିଛି ଅନିୟମିତତା। ଆଉ ଏବେ ସିଏଜିଙ୍କ ରିପୋର୍ଟରେ ସତ ସାମ୍ନାକୁ ଆସିଛି, ଯେଉଁଥିରେ ବିଦ୍ୟାର୍ଥୀଙ୍କ ଅଧିକାର ଉପରେ କେଲେଙ୍କାରୀ ହେଲେ ମଧ୍ୟ କାହା ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ ଏବଂ ଏଥିରେ ନିଦା ବିଷ୍ଣୁ ସାଜିଛି ବିଭାଗ। ସେହିପରି କନକ ନ୍ୟୁଜ୍ ସତ ସାମ୍ନାକୁ ଆଣିବା ପରେ ମଧ୍ୟ ମାଗଣା ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ ଯୋଗାଣରେ ସ୍ୱଚ୍ଛତା ନାହିଁ। ସେହିପରି ସ୍କୁଲ ବ୍ୟାଗ ବଣ୍ଟନରେ ବି ତଦ୍ରୁପ ସ୍ଥିତି କେବଳ ଏ ବର୍ଷ ନୁହେଁ, 2018ରୁ ଚାଲି ଆସୁଥିବା ବେଳେ ସିଏଜି ଧରିଛି କେଲେଙ୍କାରୀ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ରେଳବାଇ କର୍ମଚାରୀ ପାଇବେ। ରେଳବାଇ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଅଷ୍ଟମ ବେତନ କମିଶନ 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହେବାର ଆଶା କରାଯାଇଛି। ଏହା ପୂର୍ବରୁ ରେଳବାଇ ଆରମ୍ଭ କଲାଣି ପ୍ରସ୍ତୁତି, ଯେଉଁଥିରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମାରେ 30ରୁ 34% ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ସେଥିପାଇଁ ଭାରତୀୟ ରେଳବାଇ ପ୍ରସ୍ତୁତ ଆରମ୍ଭ କରିସାରିଛି ଏବଂ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ ଲାଗୁ ହେବ କି ନାହିଁ। ଅଷ୍ଟମ ବେତନ କମିଶନ ପାଇଁ ଗଠିତ କମିଟି ବିଜ୍ଞପ୍ତି ପ୍ରକାଶ ପାଇବା ତାରିଖ 3 ନଭେମ୍ବର 2025 ଠାରୁ 18 ମାସ ପର୍ଯ୍ୟନ୍ତ ସମୟ ନେଇପାରେ ଏବଂ 2026ରେ କାର୍ଯ୍ୟକାରୀ ହୋଇଥିବା ଏହି ବେତନ କମିଶନ ରେଳ କର୍ମଚାରୀମାନଙ୍କୁ 14ରୁ 26% ଦରମା ବୃଦ୍ଧି ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର, ଯୁକ୍ତ 2 ଫର୍ମ ଫିଲ୍ଅପ୍ ପାଇଁ ସିଏଚଏସଇ ଦେଲା ଶେଷ ସୁଯୋଗ। ଯେଉଁମାନେ ଅନିବାର୍ଯ୍ୟ କାରଣରୁ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିନଥିବେ, ସେମାନେ ଆସନ୍ତା ଡିସେମ୍ବର 18 ସୁଦ୍ଧା କରିପାରିବେ, ଯେଉଁଥିପାଇଁ ଆଜି ମିଳିବାକୁ ଥିବା ଆଡମିଟ୍ କାର୍ଡ ଡିସେମ୍ବର 19 ତାରିଖରେ ମିଳିବ ବୋଲି ସିଏଚଏସଇ କହିଛି। ତେବେ ବିନା ଆଡମିଟ୍ କାର୍ଡରେ ପିଲାମାନେ ଇଣ୍ଟରନାଲ ପରୀକ୍ଷା ଦେଇପାରିବେ ଏବଂ ରେଜିଷ୍ଟ୍ରେସନ ନମ୍ବର ଆଧାରରେ ଇଣ୍ଟରନାଲ ପରୀକ୍ଷା ଦେଇହେବ ବୋଲି ସିଏଚଏସଇ ପକ୍ଷରୁ ସୂଚନା ମିଳିଛି। ଯାହାଫଳରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଦରକାର ହେବ ଏବଂ ଏଥିରେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ କମାଇବାର ଲକ୍ଷ୍ୟ ରଖାଯାଇ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସିଏଚଏସଇ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତା ହେଲା ଏସବିଆଇର ହୋମ ଲୋନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପଲିସି ରେପୋ ହାର ହ୍ରାସ କରିବା ପରେ ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଏହାର ସୁଧ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି, ଯାହାଦ୍ୱାରା ଏହା ପୂର୍ବ ଏବଂ ନୂତନ ଗ୍ରାହକଙ୍କ ପାଇଁ ଋଣ ନେବା ଶସ୍ତା କରିଛି। ସେହିପରି ସଦ୍ୟତମ ହ୍ରାସ ପରେ ଏସବିଆଇର ବାହ୍ୟ ବେଞ୍ଚ ମାର୍କ ଲିଙ୍କରେ 7.90%କୁ ହ୍ରାସ ପାଇଛି, ଯେଉଁଥିରେ ସଂଶୋଧିତ ହାର ଆଜି ଡିସେମ୍ବର 15 ତାରିଖ 2025 ଠାରୁ କାର୍ଯ୍ୟକାରୀ ହେଉଛି। ସେହିପରି ଆର୍ଥିକ ଅଭିବୃଦ୍ଧିକୁ ସମର୍ଥନ କରିବାର ଲକ୍ଷ୍ୟରେ ଆରବିଆଇର ମୁଦ୍ରାନୀତି କମିଟି ଚଳିତ ବର୍ଷ ଚତୁର୍ଥ ଥର ପାଇଁ ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିବାରେ ଏହି ନିଷ୍ପତ୍ତି ନିଆଯାଇଛି।